ବିଶ୍ୱ ଖାଉଟି ଅଧିକାର ଦିବସ ପ୍ରତିବର୍ଷ ମାର୍ଚ୍ଚ ମାସ 15 ତାରିଖରେ ଆମେ ସମସ୍ତେ ସାରା ପୃଥିବୀବାସୀ ସେଲିବ୍ରେଟ୍ କରନ୍ତି, ସ୍ପେସିଆଲି କନଜ୍ୟୁମରମାନଙ୍କ ପାଇଁ ବା ଖାଉଟିମାନଙ୍କ ପାଇଁ ବିଶ୍ୱ ଖାଉଟି ଅଧିକାର ଦିବସ। ତ ଚାଲନ୍ତୁ ଜାଣିବା ଏହି ବିଶ୍ୱ ଖାଉଟି ଅଧିକାର ଦିବସ ପଛର ହିଷ୍ଟ୍ରି କ'ଣ ଅଟେ, କ'ଣ ପାଇଁ ଆମେ ଏହାକୁ ସେଲିବ୍ରେଟ୍ କରୁଛେ, କେତେ ଦୂର ଏହା ଠିକ୍ ଅଟେ, ଏସବୁ ଜିନିଷକୁ ଆମେ ଏହି ଗୋଟେ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ। ବିଶ୍ୱ ଖାଉଟି ଅଧିକାର ଦିବସ ପ୍ରତିବର୍ଷ ମାର୍ଚ୍ଚ ମାସ 15 ତାରିଖକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଉଛି। ଗ୍ରାହକମାନଙ୍କୁ ସେମାନଙ୍କ ଆବଶ୍ୟକତା ଏବଂ ଅଧିକାର ସମ୍ପର୍କରେ ସଚେତନ କରିବା ଏହାର ମୂଳ ଉଦ୍ଦେଶ୍ୟ। 1962 ମସିହା ମାର୍ଚ୍ଚ ମାସ 15 ତାରିଖରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଏକ ସ୍ୱତନ୍ତ୍ର ବାର୍ତ୍ତା ମାଧ୍ୟମରେ ଗ୍ରାହକମାନଙ୍କୁ ବା କନଜ୍ୟୁମରମାନଙ୍କୁ ସମ୍ମାନ ଏବଂ ଅଧିକାର ପ୍ରସଙ୍ଗରେ ଯୁକ୍ତି ଉପସ୍ଥାପନା କରିଥିଲେ। ଦ୍ରବ୍ୟର ନ୍ୟୁନ ଗୁଣବତ୍ତା ଏବଂ ସେବାର ଠିକ୍ ସୁବିଧା ନ ମିଳିବା ଗ୍ରାହକଙ୍କ ସମ୍ମାନହାନି କରିବା ସହ ସେମାନଙ୍କ ଅଧିକାର କ୍ଷୁଣ୍ଣ କରିଥାଏ। ତେଣୁ ଖାଉଟିମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ ନ କରିବା ପାଇଁ କେନେଡି ଦାବି କରିଥିଲେ। ଏହାର ଠିକ୍ 21 ବର୍ଷ ପରେ, ଅର୍ଥାତ୍ 1983 ମସିହା ଠାରୁ ପ୍ରତ୍ୟେକ ବର୍ଷ ଏହି ଦିନରେ ବିଶ୍ୱସ୍ତରୀୟ ଆଲୋଚନା ଚକ୍ର ଆୟୋଜନ କରାଯାଉଛି। ସବୁ ବର୍ଷ ପରି 2022ରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ନେଇ ଏହି ଦିବସ ପାଳନ କରାଯାଉଛି। 2022ର ବିଷୟବସ୍ତୁ ହେଉଛି ନିରପେକ୍ଷ ଡିଜିଟାଲ ଫାଇନାନ୍ସ। ଓକେ, ତ ମନେ ରଖ, 2022 ମସିହାର ବିଶ୍ୱ ଖାଉଟି ଅଧିକାର ଦିବସର ବିଷୟବସ୍ତୁ ହେଉଛି ନିରପେକ୍ଷ ଡିଜିଟାଲ ଫାଇନାନ୍ସ। 2024 ସୁଦ୍ଧା ଡିଜିଟାଲ ବ୍ୟାଙ୍କିଂ ଉପଭୋକ୍ତା ସଂଖ୍ୟା 360 କୋଟି ଅତିକ୍ରମ କରିବାକୁ ଯାଉଛି। ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ଏଭଳି ଅପ୍ରତ୍ୟାଶିତ ବିପ୍ଳବକୁ ଦୃଷ୍ଟିରେ ରଖି ଏହାକୁ ଆଲୋଚନା ପରିସରଭୁକ୍ତ କରାଯାଇଛି। ସମ୍ପ୍ରତି କୋଭିଡ଼ ମହାମାରୀ ପାଇଁ ଅନ୍ତର୍ଜାତୀୟ ବଜାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନଲାଇନରେ ହେଉଥିବା ଆର୍ଥିକ କାରବାରରେ ଗ୍ରାହକମାନଙ୍କ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ତଥା ଆର୍ଥିକ ଠକେଇରୁ ଲୋକଙ୍କୁ ମୁକ୍ତି ଦେବା ଏକ ବିରାଟ ଆହ୍ୱାନ ପାଲଟିଛି। ଏଥିପାଇଁ ଖାଉଟି ଅଧିକାରକୁ ଦୃଷ୍ଟିରେ ରଖି ସୁରକ୍ଷିତ ଡିଜିଟାଲ ବଜାର ସୃଷ୍ଟି ତଥା ସଚେତନତା ଅପରିହାର୍ଯ୍ୟ। ଏ ସମ୍ପର୍କିତ ପ୍ରଥମ ବିଶ୍ୱସ୍ତରୀୟ ସଚେତନତା ଅଭିଯାନରେ ଏଥର ପ୍ରାୟ 100ଟି ଦେଶ ଏବଂ 200ଟି ଖାଉଟି ସଂଘ ଅଂଶଗ୍ରହଣ କରୁଛନ୍ତି। ତ ରହିଥିଲା କିଛି ଏ ପ୍ରକାର ଖବର। ଆମେ ଜାଣିପାରିଲେ ଯେ ବିଶ୍ୱ ଖାଉଟି ଅଧିକାର ଦିବସ କେତେ ନିହାତି ଆବଶ୍ୟକ ଅଟେ ପ୍ରତ୍ୟେକ ଖାଉଟିମାନଙ୍କ ପାଇଁ ବା ପ୍ରତ୍ୟେକ କନଜ୍ୟୁମରମାନଙ୍କ ପାଇଁ। ଆମକୁ ଏଠାରେ ଗୋଟେ ଜିନିଷ ମନେ ରଖିବାକୁ ହେବ ଯେ 2022 ମସିହାର ବିଷୟବସ୍ତୁ ହେଉଛି ଏହି ଦିବସ ଉପଲକ୍ଷେ ଯେ ନିରପେକ୍ଷ ଡିଜିଟାଲ ଫାଇନାନ୍ସ। ଓକେ, ନିରପେକ୍ଷ ଡିଜିଟାଲ ଫାଇନାନ୍ସ। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ କରିବା। ଧନ୍ୟବାଦ।